ସାଜସଜ୍ଜାରେ ପୂର୍ଣ୍ଣ ଝାରସୁଗୁଡ଼ା ସହର ଜେଲ୍ ରୋଡ୍। ଆଖିକୁ ଲୋଭାଉଛି ରାସ୍ତାଟି। ସଜେଇ ହେଉଛି ଝାରସୁଗୁଡ଼ା ସହର। ଝାରସୁଗୁଡ଼ା ସହରକୁ ସୁନ୍ଦର କରିବା ପାଇଁ ଦାୟିତ୍ୱ ଭାର ନେଇଛନ୍ତି ଝାରସୁଗୁଡ଼ା ପୌର ପରିଷଦ। ଜେଲ୍ ରୋଡ୍ ରାସ୍ତା ଦେଖିଲେ ଭରିଯିବ ସମସ୍ତଙ୍କ ମନ, କାରଣ ସେହି ରାସ୍ତାରେ ଥିବା କାନ୍ଥ ବାଡ଼କୁ କରାଯାଇଛି ପେଣ୍ଟିଂ। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିରେ ପୋତି ହୋଇଛି ସମସ୍ତ କାନ୍ଥ ବାଡ଼। ଏହା ସହିତ ଲାଇଟ୍ ମଧ୍ୟ ଲଗାଯାଇଛି, ଯାହା ରାତି ସମୟରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ଝାରସୁଗୁଡ଼ା ସହରକୁ ସୁନ୍ଦର କରିବା ପାଇଁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଧୀରେ ଧୀରେ ସମସ୍ତ ଝାରସୁଗୁଡ଼ା ସହରର ସମସ୍ତ କାନ୍ଥବାଡ଼ରେ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଚିତ୍ରିତ କରିବା ପାଇଁ ପୌର ପରିଷଦ କାର୍ଯ୍ୟ ଆରମ୍ଭ କରିଛି। ଆଶା କରୁଛୁ, ଝାରସୁଗୁଡ଼ାର ପ୍ରତ୍ୟେକ ରାସ୍ତା ଏବେ ଏପରି ସୁନ୍ଦରମୟ ହୋଇଉଠିବ।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।